ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗଣେଶ ପୂଜା ସ୍ପେଶିଆଲ ନଡ଼ିଆର ଲଡୁ ରେସିପି ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ନଡ଼ିଆର ଲଡୁ ବନାଇବା ପାଇଁ ମୁଁ ଏଠି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଚିନି ବି ଗୋଟେ କପ୍ ନେଇଛି ଆଉ ଅଳ୍ପ କିଛି ଗୁଜୁରାତିକୁ ଏଠି ଗୁଣ୍ଡ କରିନେଇଛି। ପ୍ରଥମେ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଟିକେ ଅଳ୍ପ ଟିକେ ଉଷୁମ ହେଲା ପରେ ନଡ଼ିଆକୁ ଯେଉଁ କରିକି ରଖିଛୁ ଦେଇଦେବା। ଆଉ ନଡ଼ିଆକୁ ଟିକେ ଏପଟ ସେପଟ କରିସାରିଲା ପରେ ଗୋଟେ ଗ୍ଲାସ୍ କ୍ଷୀର ନେଇଛନ୍ତି, ସେ କ୍ଷୀରକୁ ଅଳ୍ପ ଅଳ୍ପ କରିକି ଦେଇଦେବା। କ୍ଷୀର ଦେଇସାରିଲା ପରେ ତ ଚିନି ଦେଇଦେବା। ଚିନି ମୁଁ ଏଠି ଗୋଟେ କପ୍ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ନେଇପାରିବେ, ଯେତେ ଆପଣ ଖାଇବାକୁ ମିଠା ପସନ୍ଦ କରନ୍ତି ତ ସେଇ ଅନୁସାରେ ଚିନି ନେଇପାରିବେ। ଆଉ ତାପରେ ସବୁକୁ ଭଲସେ ଟିକେ ଗୋଳେଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବାରମ୍ବାର କରିକି ଏମିତି ଗୋଳେଇ ନେବା, ଯେ ପର୍ଯ୍ୟନ୍ତ କ୍ଷୀର, ଚିନି ଆଉ ନଡ଼ିଆ ଟିକେ ଶୁଖା ଶୁଖା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏମିତି ବାରମ୍ବାର ଗୋଳଉଥିବା, ଯାହାଦ୍ୱାରା କି ତଳେ ବି ଆଉ ଲାଗିବନି ଆଉ ଭଲସେ ଟିକେ ଶୁଖା ଶୁଖା ହେଇଯିବ। ଏବେ ଲାଷ୍ଟରେ ଛେଚିକି ରଖିଥିଲେ ଅଳେଇଚ ଗୁଣ୍ଡକୁ ଦେଇଦେବା ଆଉ ଟିକେ ଗୋଳେଇ ନେବା ଭଲସେ। ଏବେ ଦେଖିପାରୁଥିବେ ଆମ ନଡ଼ିଆ ପୁର ଏବେ ଶୁଖା ଶୁଖା ହେଇଗଲାଣି, ମାନେ କ୍ଷୀର, ଚିନି, ନଡ଼ିଆ ସବୁଗୁଡ଼ା ମିଶିଗଲାଣି ଆଉ ଶୁଖା ହେଇଗଲାଣି। ଲଡ଼ୁ ବନିବା ପାଇଁ ଏବେ ପୁରା ରେଡ଼ି ହେଇଗଲାଣି। ଆଉ ଏବେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ଏବେ ନଡ଼ିଆକୁ ଗୋଟେ କଦଳୀ ପତ୍ରକୁ ବାହାର କରିନେଇଛି। ବେଶୀ ସମୟ ଥଣ୍ଡା କରିବେନି, ମାନେ ପୁରା ଥଣ୍ଡା କରିବେନି, ଅଳ୍ପ ହାତ ସହିଲା ପରିକା ଉଷୁମ ଥିବ ତ ସେଇ ଟାଇମ୍ରେ ଆମେ ଲଡ଼ୁ ବନେଇବା। ଆଉ ଲଡ଼ୁ ବନେଇବା ପାଇଁ ମୁଁ ଏଠି ହାତରେ ଲଗେଇ ଘିଅ ନେଇଛି। କିଛି ଘିଅକୁ ହାତରେ ଲଗେଇଦେବା, ଯାହାଦ୍ୱାରା କି ଆଉ ହାତରେ ଏମିତି ଚିପଚିପକା ହେବନି ଆଉ ଭଲସେ ଲଡ଼ୁ ବନିଯିବ ଆଉ ଗୋଟେ ବଢ଼ିଆ ଘିଅର ଫ୍ଲେଭର ଆସିବ ଲଡ଼ୁରେ। ତ ଏଠି ଏବେ ଦେଖିପାରୁଥିବେ କେତେ ସୁନ୍ଦର ଲଡ଼ୁ ବନିଗଲା ବଢ଼ିଆ ସେ ଅତି ସହଜରେ। ଆଉ ଏକୁ ଆପଣମାନେ ଗରମ ଗରମ ଖାଇପାରିବେ କିମ୍ବା ନହେଲେ ଫ୍ରିଜରେ ରଖିକି ପୁରା ଥଣ୍ଡା କରିକି ଖାଇପାରିବେ, ଯାହାକି ଆପଣଙ୍କ ପସନ୍ଦ ଅନୁସାରେ। ତ ଦେଖିପାରିଲେ ନଡ଼ିଆର ଲଡୁ ବନେଇବା କେତେ ସହଜ ଆଉ କେତେ କମ୍ ଟାଇମ୍ରେ ଏହା ଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।